କଳିଙ୍ଗନଗରରେ ଥିବା ଟାଟା କମ୍ପାନୀ ନାମରେ ଆସୁଛି ବାରମ୍ବାର ଅଭିଯୋଗ। ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଚାଲିଛି ଟାଟା କମ୍ପାନୀ। କଳିଙ୍ଗନଗରରେ ଆଦିବାସୀଙ୍କୁ ମିଳୁନି ନ୍ୟାୟ। ବାରମ୍ବାର ଅଭିଯୋଗ ପରେ ବି ନା ଶୁଣୁଛନ୍ତି ଯାଜପୁର ଜିଲ୍ଲାପାଳ ନା ରାଜ୍ୟ ସରକାର। ଏନେଇ କ'ଣ କହୁଛନ୍ତି ବିସ୍ଥାପିତ ଆଦିବାସୀ ପରିବାର, ଆସନ୍ତୁ ଶୁଣିବା।
ଜିଙ୍ଗି ମେଲସାଣ୍ଡି।
କ'ଣ କହିବେ, କ'ଣ ହେଇଛି ଟାଟା କମ୍ପାନୀ?
ନା, ପୁଅ ଚାକିରି କରିଥିଲେ 3 ବର୍ଷ, ତାପରେ ପୁଅ ମରିଗଲେ ପରେ ନା ଚାକିରି।
କେମିତି ମଲା?
ସିଏ କିଡ଼ନୀ ନା ଲିଭର ଖରାପ ହେଇଗଲା କହୁଛି, ମେଡ଼ିକାଲରେ ମରିଗଲା। ତାପରେ ଚାକିରି ପଇସାଟା ନେଇଯା ବୋଲି କହିଲେ। ଚାକିରି ପଇସା ମୁଁ ନେବ ନାହିଁ, ଆମ ପୁଅ ଜଣେ ଅଛି, ପୁଅ ଚାକିରି କରିବ ବୋଲି କହିବ, ନାଇଁ ସେଇଟା ହେବ ନାହିଁ ଏମିତି କହିଲେ।
ଆଚ୍ଛା, ଆପଣ ଯୋଉ ପୁଅ ମରିଗଲା, ତା ଯୋଉ ବାକି ତକ ପଇସା ମିଳିଛି କି ମିଳିନି?
ମିଳିନାହିଁ।
ଆଚ୍ଛା, ଆପଣ ଜଣେ ବିସ୍ଥାପିତ ପରିବାର, ଆପଣଙ୍କୁ ଯୋଉ ଜମି ପଟ୍ଟା ମିଳିଛି କି ନାହିଁ?
ପଟ୍ଟା ମିଳିଛି।
ମିଳିଛି?
ନା, ସେଇ ଇଏ ପଟ୍ଟା କ'ଣ?
ଲିଜ୍ ପଟ୍ଟା ମିଳିଛି। କେତେ ବର୍ଷ ପାଇଁ ମିଳିଛି?
ସେଇଟା 20 ବର୍ଷ।
20 ବର୍ଷ ପାଇଁ ହିଁ ମିଳିଛି।
ତ କ'ଣ କହିବେ, ଦାବି କ'ଣ ରହିଛି ଆପଣଙ୍କର?
ଦାବି କାହିଁକି ନା ଆମର ଚାକିରି ବଦଳ ଦେଇଦେ। ବଡ଼ ପୁଅ ଚାକିରି କରିଥିଲା, ଆଉ ସାନଟା ହେଲେ ଚାକିରି କରିବ।
କୋଉଠି ଚାକିରି କରିବ?
ଏ ଟାଟାରେ।
ଟାଟାରେ।
ଆମ ଜମି ଏତେ ଗଲା, ଆଉ ତାହେଲେ ସେ ଜମି ଯଦି ଅଛି ହେଲେ ଆମର ସେଇ ଜମିରେ ସମସ୍ତେ ଚଳିଥାନ୍ତୁ। ଆଉ ଜମି ନା ନାହିଁ, ଆଉ କ'ଣ କରିବ? କେଉଁଠି ମୂଲିଆ ମଜୁରୀ କରିବ ନା କେଉଁଠି କ'ଣ କାମ ମିଳିବ ଆମେ?
ଦିଅନ୍ତୁ।
ମୋ ନାଁ ଚମ୍ପା ମେଲସାଣ୍ଡି, ମୋ ସ୍ୱାମୀଙ୍କ ନାଁ ଦେବେନ୍ଦ୍ର ମେଲସାଣ୍ଡି। ଟାଟାର ଏମ୍ପ୍ଲୟ ଥିଲା ସ୍ୱାମୀ। 2022ରେ ତାଙ୍କ ଡେଥ୍ ହେଇଗଲା କିଡ଼ନୀ ରୋଗରେ। ଏବେ ଯାଏଁ ଆମକୁ କିଛି ମିଳିନି ଟାଟା ତରଫରୁ।
ଟାଟା କ'ଣ କହୁଛି?
ଟାଟା କହୁଛି ପଇସା ଉଠେଇ ନିଅ, ଆଉ ଚାକିରି ମିଳିବ ନାହିଁ, ପଇସା ନିଅ କହୁଛନ୍ତି। ଆମେ ଚାହୁଁଛୁ ଆମର ଯାହା ଇଏ ଅଛି ଆମକୁ ଦିଅନ୍ତୁ ଆଉ ଆମ ପୁଅକୁ ଚାକିରି ଦିଅନ୍ତୁ।
କେତେ ପଇସା ପାଇବାର ଅଛି ଟାଟାଠୁ?
କେତେ ପଇସା, PF ପଇସା ପାଇବାର ଅଛି, ଆଉ ଏମ୍ପ୍ଲୟ ଡେଥ୍ ହେଇଗଲା ତାଙ୍କର ପଇସା ପାଇବାର ଅଛି। ଆମକୁ ସେ PF ସେଇ ଯାହା କଟିଛି ସେଇଟା ଦିଆଯାଉ ଆଉ ଆମ ପୁଅକୁ ଚାକିରି ଦିଆଯାଉ।
ହେଉଛି ମାଣିକ ଆଙ୍ଗରାଇ।
କ'ଣ ହେଇଥିଲା ଗଲାଥର କଥା ଆପଣ ନ୍ୟୁଜ୍ ବାଜିଥିଲା, ଯାହାଫଳରେ ଆପଣ କଲେକ୍ଟର ଅଫିସ୍ ଯାଉଥିଲେ। କ'ଣ ହେଇଛି ବର୍ତ୍ତମାନ? ଟାଟା କମ୍ପାନୀ କିଛି ଶୁଣିନି?
ଶୁଣନ୍ତୁ, ଗତ ମାସ 20 ତାରିଖ ଦିନ ଆମର କୋର୍ଟ ଡେଟ୍ ପଡ଼ିଥିଲା। ତା 18 ତା ପୂର୍ବରୁ ଆମେ ଏ ଟାଇମ୍ ପିଟିସନ୍ଟା ଦେଇଥିଲୁ, କିନ୍ତୁ କଲେକ୍ଟର ମନମୁଖୀ ବିଚାର କରିଦେଇଛନ୍ତି, ବିଚାର କରିସାରିଛନ୍ତି, ଅର୍ଡ଼ର କରିଦେଇଛନ୍ତି କି ମୁଁ ଆଉ ବେଶୀ ଟାଇମ୍ ନେବିନି, ଏମିତି ମୁଁ ବିଚାର କରିଦେଇଛି, ଆପଣ ଇଏ ଡକୁମେଣ୍ଟଟା ଠିକ୍ ଟାଇମ୍ରେ ସବମିଟ୍ ନ କରିବାରୁ ମୁଁ ଅର୍ଡ଼ର କରିଦେଇଛି ବୋଲି କଲେକ୍ଟର କହିଲେ। ଦେଖନ୍ତୁ, ମୋର ହାଇକୋର୍ଟ କେସ୍ 3 ବର୍ଷ, ଆଜକୁ 3 ବର୍ଷ ଚାଲିଲାଣି। କଲେକ୍ଟର ଠିକ୍ସେ ଇନକ୍ୱାରି ନ କରିକି ମନମୁଖୀ ବିଚାର କରିଦେଉଛନ୍ତି। ଏଇଟା ଇନକ୍ୱାରି କରିବା କଥା, ଇନକ୍ୱାରି କରୁନାହାନ୍ତି। ଏପଟେ ଭାଉଜ ସେକେଣ୍ଡ ମ୍ୟାରେଜ୍ କଲେଣି, ତାଙ୍କର ଆମେ କଥା ଦେଇଥିଲୁ, ସେମାନେ ଆସିକି ଇଏ ପ୍ରମାଣ ପ୍ରୁଫ୍ଟା ଦେଖେଇଥାନ୍ତେ, ଆମେ ଏଇ ଭିତରେ ଦେଖେଇଥାନ୍ତୁ ଟାଇମ୍, ସେଥିପାଇଁ ଟାଇମ୍ ପିଟିସନ୍ଟା ଦେଇଥିଲୁ। ଦେଖନ୍ତୁ, ଏଇଠି ଆମ କଳିଙ୍ଗନଗର ଏରିଆରେ ଟାଟା କମ୍ପାନୀ ADM କଲେକ୍ଟରମାନଙ୍କୁ ଲାଞ୍ଚ ଦେଇ ମନମୁଖୀ ଦଳିତ ଆଦି। ତେଣୁ ମୁଁ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏହାକୁ ତୁରନ୍ତ ଠିକ୍ ଭାବରେ ବିଚାରକୁ ଆଣନ୍ତୁ ଆଉ
ଶୁଣାଯାଉଛି ଯେ ଏରିଆର ପାଣି ଦୂଷିତ, କିଡ଼ନୀ ରୋଗରେ କିଛି ଲୋକ ଆକ୍ରାନ୍ତ ହେଇଛନ୍ତି।
ଆଜ୍ଞା, ଜଣାପଡ଼ୁଛି ଯେ ଟାଟା କମ୍ପାନୀର ଦୂଷିତ ଜଳବାୟୁ ଦ୍ୱାରା ଏଇ ଆଖପାଖ ଅଞ୍ଚଳର ଲୋକଙ୍କ ଶରୀରକୁ ରୋଗ ବହୁ ମାତ୍ରାରେ।
ରୋଗ ହେଉଛି?
Kidney failure, liver failure, ସବୁ ପ୍ରକାର ରୋଗ ଏଇଠି ବଢ଼ି ଦ୍ରୁତ ଗତିରେ ବଢ଼ି ଚାଲିଛି ଆଜ୍ଞା। ଦେଖନ୍ତୁ, ଏଠି ଟାଟା ସରକାର ନେତା ମନ୍ତ୍ରୀମାନଙ୍କୁ ପଇସା, ତାଙ୍କ ମୁହଁରେ ପଇସା ଫୋପାଡ଼ି ମୁହଁ ବନ୍ଦ କରୁଛି, ଆଉ କୌଣସି କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଦାବି ରଖୁଛୁ, ମାନ୍ୟବର ସରକାର ଏହାକୁ ତୁରନ୍ତ ତାଙ୍କ ଗହଣାକୁ ନେଇ ବିଚାର କରନ୍ତୁ।
ମୋ ନାଁ ମନୀଷା ମେଲସାଣ୍ଡି, ମୋ ବାପାଙ୍କ ନାଁ ଶମ୍ଭୁ ମେଲସାଣ୍ଡି, ମୋ ମାଆଙ୍କ ନାଁ ଜିଙ୍ଗି ମେଲସାଣ୍ଡି। ଆମେ ଏବେ 6 ଜଣ ଅଛୁ ତ।
ଆପଣ ପ୍ରଥମେ ଥିଲେ କୋଉଠି?
ପ୍ରଥମେ ଆମେ ଥିଲେ ଗାଁରେ ଥିଲୁ, ଯେଉଁଠି ଏବେ ପ୍ଲାଣ୍ଟ ହେଇଛି ଆମେ ସେଠି ରହିଥିଲୁ।
ପ୍ଲାଣ୍ଟ ହେଇଛି?
ଟାଟା ପ୍ଲାଣ୍ଟ। ତ ଆମକୁ ସେଠୁ ଉଠେଇ ଦେଇଛନ୍ତି। ଏବେ ଟାଟାରେ ମୋ ଭାଇ ଏମ୍ପ୍ଲୟ ଭାବରେ ସେଠି ଚାକିରି କରୁଥିଲେ। ତ ସେ 3 ବର୍ଷ ଚାକିରି କରିକିନା ତାଙ୍କର ଦେହ ଖରାପ ହେଇଗଲା, ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତ ସେ ଚାଲି ଯାଇଛନ୍ତି। ଏବେ ଆମେ ଅଫିସକୁ ଯାଇକି ସାର୍ମାନଙ୍କ ସହିତ କଥା ହେଇଥିଲୁ କି ଆମକୁ ଚାକିରି ବଦଳ ଚାକିରି ଦିଅ, କିନ୍ତୁ ସେ ଟାଟାର ସାର୍ମାନେ ଡାଇରେକ୍ଟ ମନା କରିଦେଲେ କି ଆମେ ଚାକିରି ଦେଇପାରିବୁନି, କି ଭାଇଙ୍କର PF ପଇସା ଆମକୁ କିଛି ମିଳିନି। ଆମେ ଏପର୍ଯ୍ୟନ୍ତ ବହୁତ ହଇରାଣରେ ଚଳୁଛୁ। ଆମେ ଦୁଇ ଭାଇ ଭଉଣୀ ଆମେ ପାଠ ପଢ଼ୁଛୁ, ଆମର ସରିନି। ମୋର +3 ଚାଲିଛି, ମୋ ସାନ ଭାଇଙ୍କର +2, କିନ୍ତୁ ଆମେ ପାଠ ପଢ଼ିବା ପାଇଁ ଟଙ୍କା ପାଉନୁ। ସେଇଥିପାଇଁ ମୋ ସାନ ଭାଇ ପାଠ ଛାଡ଼ି ଦେଇଛନ୍ତି। ତ ମୁଁ ବି କଷ୍ଟ କରି ପାଠ ପଢ଼ୁଛି, ବହୁତ କଷ୍ଟ କରୁଛି। ମୁଁ ବିଲ କାମ ଯାଉଛି, ବିଲରେ କାମ କରିକି ମୁଁ କଲେଜ ଯାଉଛି। ମୁଁ ଏବେ 2 ମାସ ହେଇଗଲାଣି ମୁଁ କଲେଜ ଯାଉନି, କାହିଁକିନା ମୋ ପାଖରେ ଟଙ୍କା ନାହିଁ କଲେଜ ଯିବା ପାଇଁ। ତ ଘର
ଟାଟା କମ୍ପାନୀ ପାଇଁ ଦାବି କ'ଣ ଅଛି? ଟାଟା କମ୍ପାନୀ
ମୋର ଦାବି ଅଛି କି ଆମକୁ ଚାକିରି ବଦଳରେ ଚାକିରି ଦିଅନ୍ତୁ। ଯାହା ବି ହେଲେ ଆମେ ପାଠ ପଢ଼ୁଛୁ କିଛି ଗୋଟେ କରିବା ପାଇଁ ଟାଟାରେ, କାହିଁକି ନା ଆମର ଜମି ବାଡ଼ି ଯାଇଛି ନା। ଆମର ଯଦି ଜମି ବାଡ଼ି ଯାଇଥାନ୍ତା, ଆମେ ମାନେ ପିଢ଼ି ବାଇ ପିଢ଼ି ଆମେ ସେଠି ଜମିରେ ଚାଷ କରିକିନା ଆମେ ଚଳିଥାନ୍ତୁ। ଆମର ଯେହେତୁ ଜମି ବାଡ଼ି ଯାଇଛି, ମାନେ ଆମେ ନିହାତି ସେ ଟାଟାରେ ଚାକିରି କରିବୁ। ଆମେ ବାହାରକୁ କୁଆଡ଼େ ଯିବୁନି, ଆମେ ସେଠି ଚାକିରି କରିବୁ। ଯେତିକି ପିଲା ବି ପାଠ ପଢ଼ୁଛନ୍ତି।
କିଛି ଶୁଣିବାକୁ ମିଳୁଛି ଯେଉଁ ପାଣି ଦୂଷିତ ଯୋଗୁଁ କିଡ଼ନୀ ରୋଗରେ ପ୍ରତ୍ୟେକ ଲୋକ ଆକ୍ରାନ୍ତ।
ଆଜ୍ଞା, ଏ ଯେଉଁ ପ୍ଲାଣ୍ଟଟା ହେଇଛି ସେଥି ଯୋଗୁଁ ବାୟୁମଣ୍ଡଳ ଦୂଷିତ ରହୁଛି, ଜଳ ବି ଦୂଷିତ ରହୁଛି, ଆଉ ପରିବେଶ ବି ବହୁତ ଦୂଷିତ ହେଇଗଲାଣି। କାହିଁକି ନା ପିଲା ସବୁ ବାତାରା ହେଇଗଲେଣି, କାମ କିଛି ପାଉନାହାନ୍ତି। ସେମାନେ ବୁଲି ବୁଲି ବାତାରା, ଘରେ ବସିକିନା କିଛି କାମ ନାହିଁ, ପୁରା ବାତାରା ହେଇଯାଇଛନ୍ତି ଯେ ମୁଁ ଅନୁରୋଧ କରିବି କି ଯେତିକି ପିଲା ସବୁ ପାଠ ପଢ଼ିଛନ୍ତି ତାଙ୍କୁ କାମ ମିଳୁ। ଆଉ ଯେଉଁ ଆଜିକାଲି ଚାରିଆଡ଼େ ଯେଉଁ ରସି ବେପାର ହେଉଛି, କ'ଣ ପାଇଁ ହେଉଛି? କ'ଣ ପାଇଁ ରସି ବେପାର ହେଉଛନ୍ତି ଜାଣିଛନ୍ତି? କାହିଁକି ନା କାମ ମିଳୁନି। ଯାହା ହେଲେ ବି ପରିବାର ଚଳେଇବା ପାଇଁ ନିହାତି ପଇସାଟା ଦରକାର କି ନାହିଁ, ଚାକିରିଟା? ଆଉ ଟାଟା ସେଇଟା ସହଯୋଗ କରୁନି, ସେଥିପାଇଁ ଚାରିଆଡ଼େ ରସି ବେପାର ଚାଲିଛି।
Bureau report, Bahujan media.